ଛକରେ ଆମ୍ବେଦକର ଛକ ନାମିତ ହେବାର ସାଙ୍ଗେ ସାଙ୍ଗେ ଯେନ୍ ଷ୍ଟାଚୁ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା, ଏଥିରେ ଇ ଆଖର ପାଖର ଅଞ୍ଚଳର ଅନେକ ଲୋକଙ୍କର ମାନେ ସହଯୋଗ ଆରୁ ସାହାଯ୍ୟ ରହିছে। ମୁଖ୍ୟତଃ ଆମର ଏଇ ବୁଧବିହାରର ବିକ୍ରମ କାକା ହଉନ୍ କି ଆମର ପାଣ୍ଡିଦା ହଉନ୍ କି ଆର୍ ବି ଯେତିକି ସହଯୋଗ କରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଆର୍ ଥରେ ମୁଇଁ ଏଇ ବାବା ସାହେବ ଯେନ୍ ସମ୍ବିଧାନ ଆଜିର ଦିନରେ ମହାମହିମ ରାଷ୍ଟ୍ରପତିଙ୍କୁ ଯେନ୍ ସମର୍ପଣ କରିଥିଲେ, ଆଉ ସେ ଦିନଠାରୁ ଯେନ୍ ଆଇନରେ ପରିଣତ ହୋଇକରି ଆମେ ସେ ସମ୍ବିଧାନକୁ ଯେନ୍ ପାଳନ କରି ଆସୁଅଛୁ, ଆଉ ସେ ସମ୍ବିଧାନ ବଳରେ ଆମେ ସମାନତା, ସ୍ୱତନ୍ତ୍ର, ଭାଇଚାରା ଏବଂ ଜଷ୍ଟିସ୍ ପାଉଛୁ। ସେଥିଲାଗି ଆମେ ଆଜ ଏଇ ଦେଶର ପ୍ରତ୍ୟେକ ନାଗରିକ ଗୋଟେ ମନୁଷ୍ୟ ବାଗିର ଜୀବନ ଜିଉଛୁ। କିନ୍ତୁ କିଛି ଦିନ ତଲେ ଆମେ ମନୁଷ୍ୟ ବାଗିର ବି ଜୀବନ ନେଇ ଜିଉଥାଇ, କିନ୍ତୁ ଆଜି ଆମେ ସବୁ ସମାନ। ସମସ୍ତଙ୍କର କେନ୍ସି ବି କାମ କରବା ଲାଗି ଫ୍ରିଡମ୍ ଅଛେ। ଯେ ଯାହା କାମ କରିପାରେ, ଯେ ଯାହା ଧର୍ମ ନେଇପାରେ, ଯେ ଯାହା କରିପାରେ, ଇତ୍ୟାଦି ଇତ୍ୟାଦି। ସମସ୍ତଙ୍କ ଲାଗି ସମାନ ବ୍ୟବସ୍ଥା। ବାବା ସାହେବ ମାନବବାଦର କଥା ଲେଖିଛନ୍ ସମ୍ବିଧାନରେ ଯେ ମନୁଷ୍ୟ ମନୁଷ୍ୟ ସବୁ ଏକ ସମାନ, କେବେ କାହାର ଉଚ୍ଚ ନେଇ, କେବେ ବଡ଼ ନେଇ। ଆର୍ ସେ ଅବସରରେ ଆଜ ଆମର ବିଧାୟକ ମହୋଦୟ ନିଜେ ଆସିକରି ପ୍ରମାଣ କରିଦେଲେ ଯେ ଏଇ ସମ୍ବିଧାନରେ ଜାତ ପାତର କିଛି ଏନ୍ତା ନାଇଁନ। ଆର୍ ସେଥିଲାଗି ମୁଇଁ ଆମର ବରଗଡ଼ ବିଧାୟକକୁ ଆଉ ଥରେ ମୋର ଠାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ଧନ୍ୟବାଦ ଦଉଛେ। ସଂଘ ତରଫରୁ ଆଉ ଥରେ ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଆଉ ଏଇଟା ଆରମ୍ଭ କରିବାର ଆଗରୁ ବିଧାୟକ ମହୋଦୟଙ୍କୁ ମୁଇଁ କ୍ୟାଣ୍ଡେଲ ଦ୍ୱାରା ଏଇଟା କରବାର ଲାଗି, ବାବା ସାହେବ ଫଟୋ ଚିତ୍ରରେ କ୍ୟାଣ୍ଡେଲ ଏଇଟା ଲଗାଇ ବୋଲେ ମୁଇଁ ଆମର।
ଜୟ ଭୀମ। ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। ଜୟ ଜୟ ଭୀମ। ଜୟ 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 ଭୀମ। ଜୟ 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 ଭୀମ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ
ବାବା ସାହେବ ଆମ୍ବେଦକର ଯୁବ ସଂଘ ବରଗଡ଼ ଜିଲ୍ଲା ତରଫରୁ ବରଗଡ଼ର ଗୋଟେ ସୁନ୍ଦର ଜାଗାରେ ବାବାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ସ୍ଥାପନା କରବାର ଯେନ୍ ଶୁଭ ଶିଳାନ୍ୟାସ ଉତ୍ସବ ଆୟୋଜିତ ହେଇଛି, ଯୁବ ସଂଗଠନର ସବୁ କର୍ମକର୍ତ୍ତା ମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ମା ମାନେ ବି ଉପସ୍ଥିତ ଅଛନ୍, ସେମାନଙ୍କୁ ବି ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯାହାକି ଆପଣମାନେ ମୋର ସାଙ୍ଗେ ଦେଖୁଛନ୍, ଦୀର୍ଘ 4.5 ବର୍ଷ ଧରିକିରି ବିଧାନସଭାରେ ତାଙ୍କର ସାଙ୍ଗେ ମୁଇଁ କାମ କରବାର ସୁଯୋଗ ପାଇଛେ ଏବଂ ମୁଇଁ ତାଙ୍କୁ ସାଲ୍ୟୁଟ୍ କରୁଛେ ଯେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାହା ବି ହଉ, ବର୍ତ୍ତମାନ ଲୋକେ ଆପଣମାନେ ଦେଖିଛନ୍, କ୍ଷମତା ଲାଗି ଗୋଟେ କାଉନସିଲର ପଦବୀ ଲାଗି ବି ଲୋକେ ବହୁତ ମାନେ ଲୋଭ କହେମା କି ଅନ୍ୟ ଯାହା ବି କହେମା, ଲୋକଙ୍କର କ୍ଷମତା ଲାଳସା ବହୁତ ରହିଛେ। ତାର ସତ୍ତ୍ୱେ ବି ଗୋଟେ ଜାତୀୟ ଦଳର ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ବି, ବିଧାନସଭାରେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଉଥିବା ସତ୍ତ୍ୱେ ବି ଆପଣମାନଙ୍କୁ ସାମାଜିକ ସ୍ତରରେ ସଂଗଠିତ କରବାର ଲାଗି ଆଜି ବିଧାନସଭାର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍। ମୁଇଁ ନିଶ୍ଚିତ ଭାବରେ ମୋର ବନ୍ଧୁ କୃଷ୍ଣଚନ୍ଦ୍ର ସାଗରିଆଙ୍କୁ ଧନ୍ୟବାଦ ଦେବି ଏ ଅବସରରେ ଏବଂ ସ୍ୱାଗତ କରିବି ବରଗଡ଼ର ମାଟିରେ ଯେଉଁଭଳିଆ ଜଣେ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଯିଏକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେନ୍ ଚିନ୍ତାଧାରା ଅଛି, ଯାହା ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଲେଖି ଯାଇଛନ୍, ଏବଂ ବହୁତ ଜିନିଷ ନାଇଁ ଲେଖିକିରି ବି ସେ ବାର୍ତ୍ତା ଦେଇଛନ୍, ସେଟାକେ ଠିକ ହିସାବରେ କେନ୍ତାକରି ସମାଜର ବିଭିନ୍ନ ସ୍ତରରେ ପହଞ୍ଚେଇ ପାରିବେ ସେଥିର୍ଲାଗି ସେ ସଂଗ୍ରାମ କରୁଛନ୍। ସେ ବନ୍ଧୁଙ୍କୁ ବରଗଡ଼ରେ ମୁଇଁ ସ୍ୱାଗତ କରୁଛେ ଏବଂ ଏ ଜାଗାରେ ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଗୋଟେ କଥା ଖାଲି କହିମି, ଆପଣଙ୍କର ବ୍ୟାନରରେ ତିନିଟା ଜିନିଷ ଲେଖା ହେଇଛି: ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଆଜି ବର୍ତ୍ତମାନ ଯୁଗରେ ଆପଣମାନେ ସମସ୍ତେ ଶିକ୍ଷିତ ହେଲେନ। ସଂଘର୍ଷ ବର୍ତ୍ତମାନ ଯୁଗରେ କେହି କରବାର୍ ଲାଗି ନାଇଁ ଚାହିଁବାର୍, କିନ୍ତୁ ଗୋଟେ ଜାଗାରେ ଆମେ ସଂଗଠିତ ହେଇପାରମା, ଯେନ୍ଟାକି ବାବାଙ୍କର ଯାହା ବି ସେ ସମ୍ବିଧାନରେ ଲେଖିଛନ୍, ଯେତିକି କଥା ବି ସେ ଲେଖିଛନ୍, ବର୍ତ୍ତମାନ 72 ବର୍ଷ ପରେ ବି ଭାରତର ଜଣେ ଜଣେ ସୁନାଗରିକ ହିସାବରେ ଆମେ ସେ ସବୁ ଜିନିଷ ନୁହେଁ ପାଇପାରୁ। ଆସୁନ୍, ଆଜି ଭଳିଆ ଗୋଟେ ପବିତ୍ର ଦିବସ, ଯେନ୍ ସମ୍ବିଧାନ ଲାଗି ଆଜି ଆମେ ମୁଣ୍ଡ ଟେକିକିରି ଭାରତବର୍ଷରେ ବଞ୍ଚିଛୁ, ସେହି ସମ୍ବିଧାନ ଦିବସ ଅବସରରେ ସମସ୍ତେ ସଂକଳ୍ପ ନେବା ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସେହି ପଥରେ ଯିମା, ଯିଏକି ସମ୍ବିଧାନ ଲେଖବାର ଆଜି 72, 75 ବର୍ଷ ହେଇଗଲା ଏବଂ ସେଟାକେ ଆମେ ପ୍ରଣୟନ ଠିକ ହିସାବରେ ନୁହେଁ କରିପାରୁ। ସେ ଦିଗରେ ସମସ୍ତେ ଏକତ୍ରିତ ହେଇକରି କାମ କର୍ମା ଏବଂ ସମାଜର ବିଭିନ୍ନ ସ୍ତରରେ ଯାହା ବି ଆପଣମାନେ ବିଚାର କରୁନ୍, ବର୍ତ୍ତମାନ ଦୁନିଆ ବହୁତ ପରିବର୍ତ୍ତନ ହେଲାନ ଏବଂ ସେ ପରିବର୍ତ୍ତନ ସାଙ୍ଗେ ଆମେ ତାଳ ଦେଇକରି ଆଗକେ ନାଇଁ ଗଲେ କେତେବେଳେ ବି ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନାଇଁ ରହେ। ଏବଂ ଯାହା ବି ଯେତିକି କଥା ଲେଖା ହେଇଛି ସମ୍ବିଧାନରେ, ଆପଣମାନେ ଅନୁମାନ କରୁନ୍ ସେ କେତେ ଦୂରଦର୍ଶୀ ଥିଲେ, କେତେ ରାଷ୍ଟ୍ରର ନାୟକ ଥିଲେ, କେତେ ବିଶ୍ୱର ନାୟକ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ସେ ସମ୍ବିଧାନକେ ଇ ହିସାବରେ ଲେଖିଛନ୍ ଯେ ସେ ସମ୍ବିଧାନ ଆଜି ବି ଭାରତବର୍ଷରେ ପ୍ରଣୟନ ହେଉଛି ଏବଂ ସେହି ସମ୍ବିଧାନକେ ସମ୍ମାନ ଦେଇକରି ଆମେ ଆଗକେ ଯିମା ଏବଂ ଗୋଟେ ସୁନ୍ଦର ଭାରତବର୍ଷ ଗଠନ କରବାରେ ସମସ୍ତଙ୍କର ଯେ ନୈତିକ କର୍ତ୍ତବ୍ୟ ଅଛି, ସେଟାକେ ଆମେ ସମ୍ପାଦିତ କର୍ମା। ମୁଇଁ ଅବସରରେ ବିଶେଷ କଥା ନାଇଁ କହ, ଖାଲି ଗୋଟେ କଥା କହିମି, ଯେନ୍ ଆପଣଙ୍କର ମୂର୍ତ୍ତି ସ୍ଥାପନା ହେବାର୍ ଲାଗି ମୋତେ କିଛି ଦିନ ଆଗରୁ କହିଥିଲି, ଏ ଜାଗା ଆମେ ପରିଦର୍ଶନ କରିଥିଲା। ଅଲରେଡ଼ି ମ୍ୟୁନିସିପାଲିଟିରେ ଆମେ ରିଜଲ୍ୟୁସନ୍ କରିଦେଇଛୁ ଏ ଜାଗାରେ ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ବୋଲିକିରି। ଆପଣମାନେ ଆପଣଙ୍କ ସ୍ତରରେ ଉଦ୍ୟମ କରୁନ୍, ବାକି ଅନ୍ୟ ଯାହା ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, ଯେତିକି ମୋର ଆଡ଼ୁ ହୁଆ, ନିଶ୍ଚିତ ଭାବରେ ମୁଇଁ ବାବାଙ୍କର ପ୍ରତିମୂର୍ତ୍ତି ଜାଗାରେ ସ୍ଥାପନ କରିକିରି ଆମେ ଗୋଟିଏ ବରଗଡ଼ର ଜନସାଧାରଣଙ୍କୁ ବାର୍ତ୍ତା ଦେବାକେ ଚାହିଁମା ଯେ ସମ୍ବିଧାନର ପ୍ରଣେତାଙ୍କର ପୂଜ୍ୟ ପୂଜା ବରଗଡ଼ରେ ବି ଭଲ ହିସାବରେ ହେଉଛି ଏବଂ ତାଙ୍କର ଦିଗ୍ଦର୍ଶନରେ ଆମେ ଆଗକେ ଯିମା। ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିକି ମୋର ବକ୍ତବ୍ୟକୁ ରଖୁଛେ। ଧନ୍ୟବାଦ।
ଦେଇଛନ୍, ସେ ଉପରେ ଆମେ ଆଶା କରୁଛେ ଯେ ଆମେ ସବେ ଚାଲିକରି ସମ୍ବିଧାନକେ ବଚାମା ଆଉ ଗୋଟେ ସୁନ୍ଦର ରାଷ୍ଟ୍ରରେ, ମାନବବାଦ ରାଷ୍ଟ୍ରରେ ପରିଣତ କର୍ମା। ଧନ୍ୟବାଦ। ବର୍ତ୍ତମାନ ଆମର ସାଗରିଆ ସାର୍କୁ କହିବି।
ସାହାଯ୍ୟ କରିବେ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠାରେ ଉପସ୍ଥିତ ମୋର ଗୁରୁଜନମାନେ, ସାଥୀ ଭାଇମାନେ, ମା ମାନେ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଁ 97 ମସିହାରେ ଗୋଟେ ମୋର ଗାଁରେ ବାବା ସାହେବ ଆମ୍ବେଦକରଙ୍କର ବ୍ରଞ୍ଜର ମୂର୍ତ୍ତି କରିଥିଲି। 6 ଫୁଟ ତାଙ୍କର ପୂର୍ଣ୍ଣ ମାନେ ଯେଉଁ ହାଇଟ୍ ଥିଲା, ସେଥିରେ କରିକିରି ମାନ୍ୟବର କାଂଶୀରାମକୁ ଆଣିଥିଲି। ଆସିଲେ ତ ସେ, କିନ୍ତୁ ଗୋଟେ କଥା ଆମକୁ କହିଲେ ଯେ ତମେ ମୂର୍ତ୍ତି ତ କରିଦେଲ, ମୁଁ ଆଜି ଉଦ୍ଘାଟନ କରିଦେଇ ପଳେଇବି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାରେ ତମେ ଆଗକୁ ଯିବ ନା ଖାଲି ମୂର୍ତ୍ତି ତମର ବ୍ୟକ୍ତିଗତ ଗୋଟେ ପରିଚୟ ପାଇଁ କି କେବଳ ଏଇଥିପାଇଁ ଯେ କିଛି ସ୍ୱାର୍ଥ ମିଳିଯିବ ସେଥିପାଇଁ କଲ? ମୁଁ ସେଇଦିନ କାଂଶୀରାମ ସାହେବକୁ, ମାନ୍ୟବର କାଂଶୀରାମ ସାହେବଙ୍କୁ କହିଥିଲି, ନାଇଁ, ତାଙ୍କର ବିଚାରଧାରାରେ ଆମେ ଆଗକୁ ବଢ଼ିବୁ। ଏବଂ ସେ ବିଚାରଧାରାରେ ସେ ଅଞ୍ଚଳରେ ଆଜି ଆମେ କାମ କରୁଛୁ। ଏବଂ ଆଚାର୍ଯ୍ୟ ଭାଇ ଯାହା କହିଲେ, ଆଜି ସମାଜରେ ଯାହା ବି ହେଉଛି, ଘଟୁଛି, ଆମେ ତା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରୁନୁ। ମୋତେ ଏବେ ପଚାରୁଥିଲେ, ଭାଇ, କାହିଁକି ଆପଣ ବିଧାୟକ ପଦରୁ ଇସ୍ତଫା ଦେଲେ? ମୁଁ କହିଲି, ମୋତେ ଅତି ମାତ୍ରାରେ କଷ୍ଟ ଲାଗିଲା, ଜଷ୍ଟିସ୍ ମିଳିଲା ନାହିଁ। ମୁଁ ଦିଲ୍ଲୀ ନିର୍ଭୟାର ଦେଖିଛି, କାହିଁ ସଂଗଠନ କରିନାହାନ୍ତି? ନିର୍ଭୟା ଘଟଣା ଯେତେବେଳେ ହେଲା, ସମସ୍ତେ ରାଜରାସ୍ତାକୁ ଆସିଲେ, ଆମେ କାହିଁକି ଆସୁନୁ? ଯେକୌଣସି ଗୋଟେ ଘଟଣା ଘଟୁ, ଜଷ୍ଟିସ୍ ପାଇଁ, ସାମାଜିକ ନ୍ୟାୟ ପାଇଁ। ଏବଂ ବାବା ସାହେବ ଆମ୍ବେଦକର କେବଳ SC, ST, OBC ଏବଂ ମହିଳାମାନଙ୍କ ପାଇଁ ନାହିଁ, ସମଗ୍ର ଭାରତବାସୀମାନଙ୍କର, ଭାରତବାସୀ ସମସ୍ତ ଭାରତୀୟଙ୍କ ପାଇଁ ସେ ବହୁତ କିଛି କରିଯାଇଛନ୍ତି। ଖାଲି ସମ୍ବିଧାନ ନାହିଁ, ଆଜି ଯୋଉ ରିଜର୍ଭ ବ୍ୟାଙ୍କ ହେଇଛି, ତାଙ୍କର ଲେଖା ପ୍ରୋବ୍ଲେମ ଅଫ ରୁପିକୁ ନେଇକିରି ହେଇଛି। ଏବଂ ଇଣ୍ଟରନ୍ୟାସନାଲ ଯୋଉ ଅର୍ଥ ବ୍ୟବସ୍ଥା, ତାଙ୍କର ଯୋଉ ଅର୍ଥଶାସ୍ତ୍ର ଲେଖିକିରି ଯାଇଥିଲେ, ସେଥିରେ ହିଁ ଆଧାରିତ।
ନୋବେଲ ପୁରସ୍କାର ଯେ ପାଇଲେ ଅର୍ଥଶାସ୍ତ୍ରରେ, ସେ ମଧ୍ୟ କହିଲେ ବାବା ସାହେବ ଆମ୍ବେଦକର ମୋର ପିତାମହ ଅର୍ଥଶାସ୍ତ୍ରରେ। ଏବଂ ଏ ଯୋଉ ଭାରତବର୍ଷର ନଦୀବନ୍ଧ ଯୋଜନା ଆପଣଙ୍କର ଏବେ ଅଛି, ହୀରାକୁଦ ଡ୍ୟାମ୍, ଇଏ ବାବା ସାହେବ ଆମ୍ବେଦକରଙ୍କର ପରିକଳ୍ପନା। ତେଣୁ ବାବା ସାହେବ ଆମ୍ବେଦକରଙ୍କୁ ବର୍ତ୍ତମାନ ସିମ୍ବଲ ଅଫ ନଲେଜ କୁହାଯାଉଛି ପୃଥିବୀରେ। ସାଇନ୍ସ ବାହାରିକି ଟେକ୍ନୋଲୋଜି ବାହାରିଲାଣି, ଅନେକ ଚନ୍ଦ୍ରକୁ ଗଲେଣି, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କୁ କୁହାଯାଉଛି ସିମ୍ବଲ ଅଫ ନଲେଜ। ଏବଂ ବ୍ରିଟିଶର୍ସ କହୁଥିଲେ ଇଏ ଚଲତି ଫିରତି ଲାଇବ୍ରେରୀ, ମୁଭିଂ ଲାଇବ୍ରେରୀ। ଏବଂ ଆପଣମାନେ ଆହୁରି ଖୁସି ହେବେ, ଆମେରିକା ରାଷ୍ଟ୍ରପତି କହିଲେ ଯଦି ଭାରତ ଆମେରିକା ଯଦି ବାବା ସାହେବ ଆମ୍ବେଦକର ଜନ୍ମ ହୋଇଥାନ୍ତେ, ଆମେ ତାଙ୍କୁ ସୂର୍ଯ୍ୟ ବୋଲି କହିଥାନ୍ତୁ। କଣ ପାଇଁ ସୂର୍ଯ୍ୟ ବୋଲି କହିଥାନ୍ତୁ? ଏଇଥିପାଇଁ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ଜାତି ନାଁରେ, ଧର୍ମ ନାଁରେ, ଲିଙ୍ଗ ଭେଦ ନାଁରେ କୌଣସି ବାଛ ବିଚାର କରେ ନାହିଁ। ମୁଁ ଯଦି ଏଠି ଠିଆ ହେଇଛି, ଆପଣ ଠିଆ ହେଇଛନ୍ତି, ସମାନ କିରଣ ସମସ୍ତଙ୍କୁ ପଡ଼ିବ। ସମାନ କିରଣ, ଅନ୍ଧାର ହେଲେ ସମାନ, ଆଲୋକ ହେଲେ ସମାନ, ଖରା ହେଲେ ସମାନ। ତ ବାବା ସାହେବ ଆମ୍ବେଦକର କାହାରିକୁ କୌଣସି ବାଛ ବିଚାର କରିନାହାନ୍ତି। ଭାରତବାସୀ, ଭାରତର ଲୋକ ପାଇଁ, ସମସ୍ତଙ୍କ ପାଇଁ ସମାନ ଅଧିକାର, ସମାନ ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଆପଣମାନେ ଆଜି ଏଠି ମାନେ ସଂକଳ୍ପ ନେଇକରି ଆଜି ଉଦ୍ଘାଟନ କଲେ ମାନ୍ୟବର ବିଧାୟକଙ୍କର କରକମଳରେ। ଆଗକୁ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ସହିତ ତାଙ୍କର ସମ୍ପୂର୍ଣ୍ଣ ବିଚାରଧାରାକୁ ଏ ଅଞ୍ଚଳରେ ପ୍ରଚାର ପ୍ରସାର କରିବେ ଏବଂ ଏକ ସୁସ୍ଥ ସମାଜ ଗଠନରେ ଆପଣମାନେ ନିଶ୍ଚିତ ଆଗକୁ ସହାୟକ ହେବେ, ଏହା ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ, ଜୟ ଭୀମ। ଏବଂ ମାନ୍ୟବର ବିଧାୟକ, ଆପଣମାନଙ୍କ ପ୍ରିୟ ବିଧାୟକକୁ ପୁନର୍ବାର ମୁଁ ଧନ୍ୟବାଦ ଦେଇକରି ଜୁହାର ଜଣେଇକି ରଖୁଛି।